ରୋଷେଇ ଘରର ସବୁଠୁ ଜରୁରୀ ସାମଗ୍ରୀ ପିଆଜ, ହଁ, ଏବେ ଆଖିରେ ଲୁହ ଆଣୁଛି। ଦର ବଢ଼ି ବଢ଼ି ପହଞ୍ଚିଲାଣି 60 ଟଙ୍କାରେ। ଗତ କିଛି ଦିନ ଧରି ଦରରେ ଲଗାତାର ଉପରମୁହାଁ ଟ୍ରେଣ୍ଡ ଫଳରେ ଘରର ବଜେଟକୁ ନେଇ ଚିନ୍ତାରେ ଖାଉଟି। ପିଆଜ ବିନା ରୋଷେଇ ଯେମିତି ଅଧୁରା, କିନ୍ତୁ ଏବେ ପିଆଜ କିଣିବା ପୂର୍ବରୁ ଦୁଇଥର ଭାବୁଛନ୍ତି ଲୋକେ। ବଜାରରେ ପିଆଜ ଦର ବଢ଼ିବା ସହ ଖାଉଟିଙ୍କ ଉପରେ ପଡ଼ିଛି ଅତିରିକ୍ତ ବୋଝ। କେଉଁଠି ଦର 50 ଟଙ୍କାରେ ଉପରେ ତ କେଉଁଠି 60 ଟଙ୍କା ଛୁଇଁଲାଣି ଖବର ସାମ୍ନାକୁ ଆସୁଛି। ପିଆଜ ଦର ବଢ଼ିବାର ପ୍ରଭାବ କେବଳ ଘରର ରୋଷେଇ ଘରରେ ସୀମିତ ନୁହେଁ, ହୋଟେଲ, ଜଳଖିଆ ଦୋକାନ ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ ବି ପଡ଼ୁଛି ଏହାର ପ୍ରଭାବ। ଏବେ ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ବଢ଼ିଲା ପିଆଜ ଦର? ଯୋଗାଣ କମିଛି ନା ଚାହିଦା ବଢ଼ିଛି? ଆଗକୁ ଦର ଆହୁରି ବଢ଼ିବ ନା ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି? ଏବେ ସମସ୍ତଙ୍କ ନଜର ଆଗାମୀ ଦିନର ପିଆଜ ଦର ଉପରେ, କାରଣ ପିଆଜ କାଟିଲେ ଲୁହ ଆସୁଥିଲା, ଏବେ ପିଆଜ କିଣିଲେ ବି ଖାଉଟିଙ୍କ ଆଖିରେ ଲୁହ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।